ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ଭ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜିଠୁ ଫାଇନାଲି ଭ୍ଲଗ୍ ଆଣିବାକୁ ଟ୍ରାଏ କରୁଛି। ତ ସକାଳୁ ଏବେ ସକାଳ ହେଇଗଲାଣି, 6:30 ହେଇଗଲାଣି। ତ ମୁଁ ଆଜି ବହୁତ ଜଲ୍ଦି ବି ଉଠି ଯାଇଥିଲି। ତ ଉଠିକି ମୁଁ ମୋର ଯାହା ନିତ୍ୟକର୍ମ ସବୁ ସାରିକି ଏଠି ଗାଧେଇ ପାଧୁଆ ସବୁ ସରିଗଲାଣି। ତ ଏଠି ବ୍ରେକଫାଷ୍ଟ ବନେଇବାକୁ ପଳେଇ ଆସିଲି। ତ ବ୍ରେକଫାଷ୍ଟ ଆଜି ଭାବିଲି ବହୁତ ଦିନରୁ ଆଜି ବ୍ରେକଫାଷ୍ଟରେ ନା ପରଟା ହେଇନଥିଲା, ଯାହା ଡିନରରେ ଏମିତି ହୁଏ। ତ ବ୍ରେକଫାଷ୍ଟରେ ବହୁତ ଦିନ ହେବ ହେଇନଥିଲା, ତ ସକାଳୁ ଆଜି ପରଟା ବନାଉଛି। ତ ବର୍ଷା ତ ଦେଖୁଥିବେ, ବର୍ଷା ପୁରା ଆଜି ସକାଳୁ ଏତେ ହେଉଛି। ଖରାଦିନେ ବର୍ଷା ପାଗ ହେଇଥିଲେ ଯେମିତି ଲାଗୁଥିବ ଜାଣିଥିବେ। କିଛି ବି ମାନେ କପଡ଼ା ପତ୍ର ବାହାରେ ଶୁଖେଇ ହେଉନି। ମୋତେ ବର୍ଷା ପାଗ ବିଲକୁଲ ବି ଭଲ ଲାଗେ ନା। ତ ଯାହା ବି ହଉ, ପରଟା ଆଉ କ'ଣ ବନେଇବା ଭାବୁଛି। ତ ପରଟା ମାନେ ବେଲା ବେଲି ମୋର ଏଇଠି ସରିଗଲା। ତ ଏଇଟାକୁ ସେକି ନେଉଛି। ପରଟା ଆକ୍ଚୁଆଲି ମୋତେ ଖାଇବାକୁ ଭଲ ଲାଗେ, ମାନେ କିଛି ଗୋଟେ ତରକାରୀ ପତ୍ର ହେଲେ ତା ସହିତ ହିଁ ଖାଇବାକୁ ବହୁତ ବଢ଼ିଆ ଲାଗେ। କିନ୍ତୁ ସାର୍ଙ୍କୁ ଆମର ଚା ଦେଇଦେଲେ ଚାହାରେ ସେ ଖାଇବାକୁ ପସନ୍ଦ କରନ୍ତି। ତରକାରୀ ନହେଲେ ତାଙ୍କର ଚଳିବ, ତରକାରୀ ସେ ଏତେ ଖାଇବାକୁ ପସନ୍ଦ କରନ୍ତିନି। ମୋତେ କିନ୍ତୁ ତରକାରୀ ସହିତ ଖାଇବାକୁ ବହୁତ ଭଲ ଲାଗେ। ଖାଆନ୍ତି କିନ୍ତୁ ପସନ୍ଦ ନୁହେଁ, ମାନେ ପସନ୍ଦ ମାନେ ଚା ହେଇଗଲେ ତାଙ୍କର ଖୁସି। ତ ମୁଁ ଭାବିଲି କି ନା ତରକାରୀ ଗୋଟେ କ'ଣ ବନେଇଦେବି ଭାବୁଛି। ତ ଆଳୁ ଛଡ଼ା ବି ଆଉ କିଛି ପରିବା ନାହିଁ ଆମର, ସବୁ ସରିଯାଇଛି। ତ ଆଜି ହାଟ ଅଛି ନା, ଆଜି କେଉଁ ବାରେ? ଶନିବାର ଆଜି। ତ ହାଟ ଅଛି, ଯାଇକି ସନ୍ଧ୍ୟାବେଳକୁ ଆସିବ ପରିବା। ତ ଏବେ ମୁଁ ପରଟା ବନେଇ ଦେଉଛି। ଆଉ ସେ ଯେ ଆଳୁ ଅଛି, ଆଳୁର ଗୋଟେ ତରକାରୀ କ'ଣ ବନେଇଦେବି ଭାବୁଛି। ତ ଏଠି ଆଳୁ ନେଇ ଆସିଲି କାଟିବାକୁ। ଆଳୁ ବି ସରିବା ସରିବା ହେଇଗଲାଣି। ତ ଏଇଟା ଲାଷ୍ଟ ଦେଖିଦେବେ, ଛୋଟ ଛୋଟ ଆଳୁ ପୁରା। ତ ଏଇ ଯେଉଁ ଛୋଟ ଛୋଟ ଆଳୁକୁ ନା ଭାଜିକି ଖାଇବାକୁ ବହୁତ ଭଲ ଲାଗେ, ମାନେ ବେସର ଦେଇକି। ତ ଆଳୁ କାଟିଦେବା, ଆଳୁ ଗୋଟେ ସିମ୍ପଲ୍ରେ ଗୋଟେ ତରକାରୀ ବନେଇଦେବା। ସିମ୍ପଲ୍ରେ ବୋଲି କ'ଣ, ମାନେ ଅଳ୍ପ କିଛି ଏମିତି ମସଲା ଦେଇଦେବା, ତାପରେ ବନେଇଦେବା। ତ ଆଳୁକୁ ବାସ୍ ମୁଁ ଆସି ଚୋପା ଛଡ଼େଇ ନେଉଛି। ତାପରେ ଚୋପା ଛଡ଼େଇକି ବନେଇଦେଲେ ନା, ଆଗରୁ ମୋତେ ଚୋପା ଛଡ଼େଇକି ଏତେ ଆଳୁରୁ ମାନେ ବନେଇବା ପାଇଁ ଭଲ ଲାଗେ ନା, ମାନେ ଆଳୁରେ ଚୋପା ରହିଲେ ମୋତେ ଭଲ ଲାଗେ। କିନ୍ତୁ ସାର୍ଙ୍କୁ ଆମର ଚୋପା ଛଡ଼େଇକି ଭଲ ଲାଗେ ତରକାରୀ। ତ ସାର୍ଙ୍କ ପାଇଁ ମୁଁ ସବୁବେଳେ ଚୋପା ଛଡ଼େଇକି ହିଁ ରୋଷେଇ କରୁଛି, କାହିଁକିନା ଚୋପା ଯଦି ଲାଗିଥିବ ସେ ଖାଇବେନି ଜମା। ତ ଏଠି ପଳେଇ ଆସିଲି। ଆଉ ମୁଁ ଏଠି ଛେଚିକି ନେଇଯାଇଛି ଅଳ୍ପ ଟିକେ ମସଲା, ସବୁ ଟିକେ ଛେଚି ଦେଇଛି, ମାନେ ପିଆଜ, ରସୁଣ, ଅଦା ଆଉ କ'ଣ କଞ୍ଚା ଲଙ୍କା ଟିକେ, ଆଉ ଗୋଟେ ଟମାଟୋ, କୁନି ଟମାଟୋଟେ ଥିଲା, ତାକୁ ବି ଛେଚି ଦେଇଛି ଆଧିରେ। ତ ସବୁକୁ ମିକ୍ସ କରିକି ଏଠି ମସଲା ମାନେ କଷିଦେବି। ତ ତାପରେ ଟିକେ ଜିରା ପକେଇ କଷିଦେଲି। ତାପରେ ଏଠି ଆଳୁ ବି ମୋର ହେଇଯାଇଥିଲା ଟିକେ କଷି। ତାପରେ ଏମିତି ବନେଇକି ସିମ୍ପଲ୍ରେ ଖାଇବାକୁ ନା ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ବର୍ଷା ପାଗକୁ ପୁରା ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ତ ଏବେ ମୋର ଖାଇବା ବନେଇବା ସରିଗଲା, ମାନେ ବ୍ରେକଫାଷ୍ଟ। ତ ସାର୍ ଏଠି ଆମର ଖାଉଛନ୍ତି। କେମିତି ଲାଗୁଛି ଖାଇବା? ଆଚ୍ଛା, ସାର୍ଙ୍କୁ ଭଲ ଲାଗୁଛି। ତ ଗୋଟେ କୁହ, ଗୋଟେ ଜିନିଷ ତମକୁ ପଚରା ହବ, କୁହ, ମାନେ ଆପଣଙ୍କୁ ବର୍ଷା ପାଗଟା କେମିତି ଲାଗୁଛି?
ବୁଦ୍ଧିମତୀ ବୋଉ ଗପ ଶୁଣିଥାଅ।
ବୁଦ୍ଧିମତୀ ବୋଉ ଗପ ମୁଁ ଶୁଣିନି, ତମେ କୁହ।
ବୋଉକୁ ଘର ଚାରିଆଡ଼େ ଗୋଟେ ପ୍ରଶ୍ନ ପଚାରିଲେ।
ଜୋରେ କୁହ, ଶୁଭୁନି। କ'ଣ ତାପରେ?
ପୁରା କଷ।
ତାପରେ କିଛି ଜଣା ନାହିଁ, ମିଛରେ ଗୋଟେ କାହାଣୀ ଶୁଣେଇଦେଲେ ସେଇଠି। ଆଉ କ'ଣ କହୁନ, ଆଗକୁ କୁହ, ଆମେ ଅପେକ୍ଷାରେ ଆପଣଙ୍କ, କୁହ।
ତମକୁ କୋଉ ଋତୁ ଭଲ ଲାଗେ?
ମତେ ଖରାଦିନ ଭଲ ଲାଗେ, ଗ୍ରୀଷ୍ମ ଋତୁ।
ବୁଦ୍ଧିମତୀ ବୋହୂ, ସାହସୀ ବୋହୂ ଭଉଣୀ ସେଇ ଯିଏ ସବୁ ଋତୁକୁ ଆଡ଼ଜଷ୍ଟମେଣ୍ଟ କରି ଚଳିପାରିବ।
ଆରେ ଭଲ ଲାଗେ, ସମସ୍ତଙ୍କର ଗୋଟେ ପସନ୍ଦ ଥାଏ ନା କ'ଣ? ସମସ୍ତଙ୍କ ପସନ୍ଦ ଭିତରୁ କୋଉଟା ଗୋଟେ ପସନ୍ଦ ଅଧିକ ଥାଏ, ସେଇଟା ମୁଁ ପଚାରୁଛି। ଆଡ଼ଜଷ୍ଟ ତ ସମସ୍ତେ କରିବେ, ଆଡ଼ଜଷ୍ଟ ନ କରିଥିଲେ କିଏ କ'ଣ ଆଗକୁ ବଢ଼ିପାରନ୍ତି କି? ବଢ଼ିପାରୁଛନ୍ତି କୁହ। ଆଉ ଦେବି ପରଟା? ଆଉ ଗୋଟେ କୋଶ୍ଚିନ୍, ବର୍ଷା ପାଗରେ ତମକୁ କ'ଣ ଖାଇବାକୁ ଭଲ ଲାଗେ କୁହ?
ପଖାଳ।
ପଖାଳ। ପଖାଳ ଦେଲେ ଖାଇବ? ପଖାଳ ଅଛି। ମିଛରେ କହିଲି, ବର୍ଷା ପାଗ ଯୋଉ ତଣ୍ଟି ଫଣ୍ଟି ଆଉ ରହିବ ଦରଜ ହେଇକି କହିଲେ ପଖାଳ ମୁଁ ଖାଇବି।
ଭଗବାନ, ବର୍ଷା ପାଗକୁ ମୋତେ ଟିକେ ଇଚ୍ଛା ହେଉଛି ପକୁଡ଼ି ଖାଇବାକୁ। ସନ୍ଧ୍ୟାବେଳକୁ ଆଣିକି ଆସିବ ହେଲା, ନହେଲେ ମୁଁ ବନେଇବି। ଆଉ ତ ଆପଣମାନଙ୍କୁ କ'ଣ ଭଲ ଲାଗେ, ଆପଣମାନେ ବି କମେଣ୍ଟ କରିକି ଜଣାନ୍ତୁ ଯେ ବର୍ଷା ପାଗରେ ଆପଣମାନଙ୍କୁ କ'ଣ ଭଲ ଲାଗେ ଆଉ କେଉଁ ଋତୁ ଭଲ ଲାଗେ। ସାର୍ ଯେମିତି ମୋତେ ଗୋଟେ କାହାଣୀ ଶୁଣେଇଲେ ଯେ ଗୁଡୁ କିନ୍ତୁ ବର୍ଷା ପାଗକୁ ପୁରା ଫୁଲ୍ ଏନ୍ଜୟ କରୁଛି, ପୁରା ନିଦରେ ପୁରା ଜୋରସୋର ଶୋଇଛି। ପୁଣି କେମିତି ଷ୍ଟାଇଲରେ ଶୋଇଛି ଦେଖେଇବେ, ବ୍ୟାକ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ କ୍ୟୁଟ୍ ସେ ଶୋଇଛି। ଜରି ନେଲ? ହଁ। ତ ବର୍ତ୍ତମାନ ଦେଖନ୍ତୁ, ଆମ ଗୁଡୁ ବାବାଙ୍କ ନିଦ ଭାଙ୍ଗି ସାରିଲାଣି ଆଉ ସକାଳୁ ସକାଳୁ ଟିଫିନ୍ ଧରିକି ବସି ପଡ଼ିଛନ୍ତି। ବାବା, ଏଇ ଟିଫିନରେ କ'ଣ ନେବ ଖାଇବାକୁ? ଏଇ ଟିଫିନରେ ସବୁ କ'ଣ ଖାଇବାକୁ ନେବ? ହୁଁ।
ଏଇ ତ ବିକୁ, ତାପରେ କଣ ମାଛ।
ମାଛ ନେଇକି ଯିବ ସ୍କୁଲକୁ?
ହଁ, ଭାତ।
ଭାତ, ମାଛ, ବିସ୍କୁଟ ନେଇକି ଯିବ?
ହଁ।
ମାନେ ବ୍ରେକଫାଷ୍ଟ, ଲଞ୍ଚ?
ପୁରୀ।
ପୁରୀ? ବାପରେ, ମାଛ, ଭାତ, ପୁରୀ ଆଉ କ'ଣ ବିସ୍କୁଟ, ଏତେ ସବୁ ଖାଇବା ନେଇକି ଯିବ ସ୍କୁଲକୁ? ମାଛ ବି ନେଇକି ଯିବ ଲାଷ୍ଟରେ? ତ ପାଠ ଆସୁନି, ସ୍କୁଲ କ'ଣ ଯିବ? ନାଇଁ, ମୋ ପରେ ସୁନାଟେ ବହୁତ ପାଠ ଆସୁଛି। ସେଇ ଚାମଚରେ ଖାଇବ? ହୁଁ। ବାପରେ, ଏ ଗୁଡୁ ବାବା, ତମେ ବର୍ଷା ପାଗରେ କ'ଣ ଖାଇବାକୁ ଇଚ୍ଛା ହେଉଛି କୁହ? ବର୍ଷା ପାଗରେ? ହୁଁ, କ'ଣ? ଜୋରେ କହୁନ, ଶୁଭୁନି।
କଡ଼ି।
କଡ଼ି?
କଡ଼ି।
କ'ଣ?
କଡ଼ି।
ପକୋଡ଼ି?
ପକୁଡ଼ି।
ବାପରେ, ପକୁଡ଼ିର ମଜା ଜାଣିଗଲାଣି ଗୁଡୁ। ମାନେ ବର୍ଷା ପାଗରେ ପକୁଡ଼ି ଭଲ ଲାଗେ। ଇସ୍, ଏଇ ଟିଫିନଟାରେ କ'ଣ ନେବ?
ଦେଖେଇଲୁ।
ତୁ ଖୋଲ। ହୁଁ। ଭାବରେ ଗୁଡୁ ଟିଫିନ ଖୋଲିବା ଜାଣିଗଲାଣି। ଆଉ ତୁ ସେମିତି ଯଦି ଖୋଲିବୁ, ସବୁ ଖାଇବା ତଳେ ଗଦା ହେଇଯିବ, ତୁ କ'ଣ ଖାଇବୁ? ସାଇଜରେ ଧରିକି ଖୋଲିବୁ ନା, ସାଇଜରେ କେମିତି ଖୋଲିବୁ? ଖୋଲିଲୁ ଯେମିତି ଖାଇବା ତଳେ ନ ପଡ଼ିବ। ଦେଖିବା ଗୁଡୁ ବାବାକୁ ଖୋଲି ଆସୁଛି କି ନାହିଁ। ହଁ, ଗୁଡୁ ବାବାକୁ ସବୁ ଆସିଛି। ଆଉ ଗୁଡୁ ବାବା ଆକ୍ଚୁଆଲି ବହୁତ ଟ୍ୟାଲେଣ୍ଟେଡ଼ଟା, ମାନେ ବହୁତ ଟ୍ୟାଲେଣ୍ଟେଡ଼ ବୟ ନା କ'ଣ ବାବା? ଏଥର ଟିଫିନ୍ ରଖିଦିଅ, ଆମେ ସ୍କୁଲ ଗଲା ବେଳକୁ ନେଇକି ଯିବୁ, ନହେଲେ ଛିଡ଼ିଯିବ। ରଖିଦିଅ। ହଁ, ଏ ଗୁଡୁକୁ ଆକ୍ଚୁଆଲି ଏ ସୁନ୍ଦର ଗିଫ୍ଟଟା ଜଣେ ଅଙ୍କଲ ତାକୁ ଗିଫ୍ଟ କରିଥିଲେ, ତ ଗୁଡୁ ଯାହା ମନେ ରଖିଛି ନା। ହଉ, ରଖିଦିଅ ବାବା, ଦେଖିବା ରଖି ଆସୁଛି କି ନାହିଁ ଗୁଡୁକୁ। ସାଇଜ୍ କରି ଟିଫିନ୍ ସ୍କୁଲକୁ ନେବ ନା, ରଖି ଆସୁଛି କି ନାହିଁ। ରଖିଦିଅ। ହଁ ଯେ, ଟିକେ ରଖିଦିଅ, ମୁଁ ଦେଖିବି ଟିକେ। ରଖିଦିଅ ବାବା, ବ୍ୟାଗରେ ରଖିଦିଅ, ଦେଖିବା ରଖି ଆସୁଛି କି ନାହିଁ ଗୁଡୁକୁ। ୱାଓ, ଗୁଡୁ ପୁରା ସାଇଜରେ ରଖିଦେଲାଣି ଆଉ। ବାପରେ, ଯେମିତି ପୁରା ଥୁଆ ହେଇଥିଲା ଗୁଡୁ ବାବା ଆମର ସେମିତି ହିଁ ସାଇଜ୍ କରି ରଖୁଛନ୍ତି। ୱା, ସ୍କୁଲ ଯିବା ପାଇଁ ତାହେଲେ ରେଡ଼ି ଗୁଡୁ ଆଉ, ନା କ'ଣ? ଏମିତି ପକେଇକି ଯିବ ବାବା? ବାପରେ। ଓକେ, ଚାଲ ଖାଇଦେବା, ଚାଲ ଜଲ୍ଦି ଚାଲ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହିତ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ।